ଯେତେବେଳେ ଏମ୍ଏସ୍ପି କଥା ଦଳ ମତ ନିର୍ବିଶେଷରେ ଓଡ଼ିଶା ବିଧାନସଭାରେ ଏ ସଂକ୍ରାନ୍ତରେ ସଂକଳ୍ପ ପାରିତ ହେଇଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଜଣାଇ ଦିଆଯାଉଛି, ତେଣୁ ଇଏ କେବଳ ବିଜେଡ଼ି ସରକାରର କଥା ନୁହଁ, ବିଧାନସଭାରେ ଦଳମତ ନିର୍ବିଶେଷରେ ଏ କଥା ହେଇଥିଲା ଏବଂ ସ୍ୱାମୀନାଥନ କମିଟିକୁ ଗ୍ରହଣ କରିବା ପାଇଁ ଏବଂ ସେଇ ଅନୁସାରେ 2950 ଟଙ୍କାର ନିଷ୍ପତ୍ତି ହେଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ ନ କରିବା ଇଏ ନିଶ୍ଚିତ ଭାବରେ ଏକ ଧାନ ବ୍ୟବସାୟରେ ବା ଯେଉଁମାନେ ବ୍ୟବସାୟୀକରଣ କରିବା ପାଇଁ ବସିଛନ୍ତି ଏ କଥାକୁ, ସେମାନଙ୍କ ପାଇଁ ସୁଯୋଗ ତିଆରି କରେ।
ଏମଏସପି ବିକୁଛନ୍ତି ଆଉ ସେଇ 1868ରେ ବି 50% ଲୋକ ବିକି ପାରୁଛନ୍ତି ଆଉ 60% ଲୋକ ବିକି ପାରୁନାହାନ୍ତି ଏମଏସପିରେ।
ସାର୍, ଗୋଟେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିବ।
ଇଏ ବି ବର୍ତ୍ତମାନ ଦେଖାଦେଲାଣି।
ନା, ସିଏ ଏମ୍ଏସ୍ପିରେ କେତେ ବିକ୍ରି ହେଇପାରୁଛି ନ ହେଇପାରୁଛି ତାର ମେକାନିଜିମ୍ ସଂକ୍ରାନ୍ତରେ ରାଜ୍ୟ ସରକାର ସତର୍କ ଅଛନ୍ତି, ସେ ଦିଗରେ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ଚାଷୀମାନଙ୍କୁ ଟୋକନ ଏବଂ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ପ୍ରୋସେସରେ ତାଙ୍କ ପାଖକୁ ଟଙ୍କା ଯିବ, ଏ ସମସ୍ତ କଥାକୁ ବିଜ୍ଞାନସମ୍ମତ ଭାବରେ କରିବା ପାଇଁ, ଟେକ୍ନୋଲୋଜିକୁ ତା ଦେହରେ ଯୋଡ଼ିବା ପାଇଁ ଏ ସମସ୍ତ କଥା ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଅସାଧୁ ବ୍ୟବସାୟୀ ସେମାନେ ଏ କଥା କରୁଛନ୍ତି ଏବଂ କାହା ସହାୟତାରେ କରୁଛନ୍ତି ତାହା ମଧ୍ୟ ଜାଣିବା ଦରକାର ଏବଂ ଆଜିର ଦିନରେ ବ୍ୟବସାୟୀମାନେ କାହା ସାଥିରେ ଅଛନ୍ତି।
ସାର୍, ଆଉ ଗୋଟେ ଜିନିଷ, କେନ୍ଦ୍ରର ମାନେ ଗୋଟେ ମାନେ ଯୁକ୍ତି ରହୁଛି କେତେ ଟଙ୍କା ଖର୍ଚ୍ଚ ହଉଛି ଗୋଟେ କଥା, ମାନେ କେତେ ସରକାର କେତେ ପଇସା ଖର୍ଚ୍ଚ କରୁଛନ୍ତି ଚାଷୀମାନଙ୍କ ପାଇଁ, ତା ମଧ୍ୟ ଗୋଟେ ହଁ ଇରିଗେସନ।
ଇରିଗେସନ କେତେ କରାହେଇଛି?
ଏଇଥିପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଏବଂ ସେଥିରେ ପ୍ରଡକ୍ସନ୍ କଷ୍ଟ କ'ଣ ହେବ ସେଇ ନୀତି ଆଧାରରେ ପ୍ରଡକ୍ସନ୍ କଷ୍ଟ ଡିସାଇଡ଼୍ ହେଇଥାଏ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି।
ତାର ଲେବରଠୁ ଆରମ୍ଭ କରି ଫର୍ଟିଲାଇଜରଠୁ ଆରମ୍ଭ କରି ସିଡ୍ସ ପ୍ରାଇସ୍ଠୁ ଆରମ୍ଭ କରି ସବୁ କଥା ହେଇଥାଏ।
ଆଜ୍ଞା, ଏଇଟା ବର୍ଷକୁ ବର୍ଷ ଭ୍ୟାରି କରିଥାଏ, ମାନେ ଆପଣ ଦେଖିବେ।
ନ୍ୟାଚୁରାଲ କଷ୍ଟ ଭାରି କରେ, ସାରର କଷ୍ଟ ଭାରି କରିବ, ଲେବରର କଷ୍ଟ ଭାରି କରିବ ଏବଂ ଏ କଥାକୁ ମଧ୍ୟ ଅନୁରୂପ ଭାବରେ ତାକୁ ଧ୍ୟାନକୁ ନେବା କଥା ବା ସେ ଦିଗରେ ନିଜର ନିଷ୍ପତ୍ତି ରଖିବା କଥା।